Hello students, welcome to Online High School Classes. ତ ଆଜିଠାରୁ ଆମେ FA3 ଏକ୍ଜାମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ମ୍ୟାଥ୍ 1ରେ ତମର ରହିଛି ପରିସଂଖ୍ୟାନ ଏବଂ ମ୍ୟାଥ୍ 2ରେ ରହିଛି ଟ୍ରିଗୋନମେଟ୍ରି ଆଉ ପରିମିତି ରହିଛି। ତ ଆଜି ଆମେ ପରିସଂଖ୍ୟାନର MCQ କୁ ଷ୍ଟାର୍ଟ କରିବା। ଦେଖ, ମୁଁ ଆଗରୁ ପରିସଂଖ୍ୟାନର ଯେଉଁ ବେସିକ୍ କନସେପ୍ଟ ଗୁଡ଼ିକ ଏବଂ ଯେଉଁ ଏକ୍ସରସାଇଜ ଗୁଡ଼ାକ ରହିଛି, ତ ସେ ସବୁର ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିସାରିଛି। ଯଦି ତୁମେମାନେ ଦେଖିନ, ତାହେଲେ ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ତୁମେ ଓପେନ୍ କରିକି ଦେଖିପାରିବ। ତ ବେସିକ୍ କନସେପ୍ଟ ସବୁ କ୍ଲିୟର ହେଲେ ହିଁ ତମେ MCQ ଗୁଡ଼ାକ କରିପାରିବ। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ଦେଖ, ଏଠି କ'ଣ ଅଛି? ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଡେସ୍ ବୋଲି କହିଛି। ଦେଖ, ଆମେ ଜାଣିଛେ ମାଧ୍ୟମାନ ମାନେ କ'ଣ ଏବଂ ମଧ୍ୟମା ମାନେ କ'ଣ ଏବଂ ଗରିଷ୍ଠକ ମାନେ କ'ଣ ଆମେ ଜାଣିଛେ। ତ ମାଧ୍ୟମାନ ମାନେ କ'ଣ? ତ ଲବ୍ଧାଙ୍କ ମାନଙ୍କର ହାରାହାରି ମାପକୁ ଆମେ କ'ଣ ମାଧ୍ୟମାନ ବୋଲି କହୁଛେ। ତାହେଲେ ଏଠି କ'ଣ ଦେଇଛି? ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତ ଦେଖ, ପ୍ରଥମ 20ଟି ଗଣନ ସଂଖ୍ୟା ମିନ୍ସ କ'ଣ? 1, 2, 3, ତ ସେମିତି ଆମର କେତେ? 20 ପର୍ଯ୍ୟନ୍ତ। ଠିକ୍ ଅଛି ନା? ତ ଏସବୁ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଆମେ ବାହାର କରିବା। ତ ମାଧ୍ୟମାନ ମିନ୍ସ କ'ଣ? ତ ସବୁ ଲବ୍ଧାଙ୍କ ମାନଙ୍କର ସମଷ୍ଟି କରିବା ବାଇ ଏନ୍ କରିବା। ଏନ୍ ମାନେ ଏଠି କେତେ? 20 ଅଛି। ତାହେଲେ ଆମେ କ'ଣ କରିବା? 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍, ତ ସେମିତି ଆମେ 20 ଲେଖିବା, ବାଇ କ'ଣ ହେବ? ତ ଏଠି ଆମର ଏନ୍ ହେଉଛି କେତେ? 20ଟି ଲବ୍ଧାଙ୍କ ଅଛି। ତାହେଲେ ଦେଖ, ବର୍ତ୍ତମାନ ଏସବୁର ସମଷ୍ଟି ମିନ୍ସ କ'ଣ? ଆମେ ତ ସବୁ ଯାକ ମିଶାଇବା ଦରକାର ନାହିଁ, ଆର ଗୋଟେ ଫର୍ମୁଲା ଅଛି। ଆମେ ଜାଣିଛେ ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ସୂତ୍ର ଆମେ ପଢ଼ିଥିଲେ ସମାନ୍ତର ପ୍ରଗତିରେ। ସୂତ୍ର ହେଉଛି କ'ଣ? N into n plus 1 by 2। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ଏନ୍ ମାନେ କେତେ? 20 ଅଛି। ତାହେଲେ ଆମେ ଲେଖିବା 20 ପ୍ଲସ୍ 20 ପ୍ଲସ୍ 1 କରିବା, 21 ହେବ, ବାଇ କ'ଣ ହେବ? 2 ହେବ। ମିନ୍ସ ଦେଖ, ଏସବୁ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ହେଲା ଏତିକି, ଆଉ ତଳେ କ'ଣ ଅଛି? ବାଇ 20 ଅଛି। ଠିକ୍ ଅଛି ନା? ତାହେଲେ ନେକ୍ସଟ କ'ଣ ହେବ? 20 ଇଣ୍ଟୁ 21 ବାଇ 2, ଏଇଟା ଆମର ଏଠି ଆସିଯିବ 20 ହେବ। ତ ଏଇଟା ଆମର କ୍ୟାନସେଲ୍ ହେଲା। ତାହେଲେ 21 ବାଇ 2 ମାନେ କେତେ? 10.5। ବୁଝା ପଡ଼ୁଛି ନା? ତ ଆନ୍ସର ହେଉଛି ଅପସନ୍ ଏ ହେବ ଆନ୍ସର। ତାହେଲେ ଆମେ ଜାଣିଦେଲେ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି କେତେ? 10.5। ଠିକ୍ ଅଛି। ତ ନେକ୍ସଟ ଦେଖିବା, 15 ଠାରୁ 25 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ମାଧ୍ୟମାନ ଡେସ୍ ବୋଲି କହିଛି। ତ ଏଠି କ'ଣ 15 ଠାରୁ ଆରମ୍ଭ କରିକି କେତେ? 25 ପର୍ଯ୍ୟନ୍ତ। ତ ସେମିତି ଆମେ 25 ପର୍ଯ୍ୟନ୍ତ କରିବା। ତ ଏସବୁର କ'ଣ ମାଧ୍ୟମାନ ମିନ୍ସ କ'ଣ? ବାଇ କରିବା। ତ ଏଠି ଆମର ଲବ୍ଧାଙ୍କ ସଂଖ୍ୟା 15 ଠାରୁ 25 ମିନ୍ସ କେତେ ହେବ? ତାହେଲେ ଦେଖ, ଏସବୁର ସମଷ୍ଟି ତ ଆମେ କରିକି ମିଶେଇକି ଟାଇମ୍ ୱେଷ୍ଟ କରିବାନି। ଆର ଗୋଟେ ସିମ୍ପଲ୍ ଟ୍ରିକ୍ ଅଛି। ତ ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟାକୁ ମିଶେଇକି ଯଦି ଆମେ ବାଇ 2 କରିଦେବା, ତାହେଲେ ମାଧ୍ୟମାନ ଆସିଯିବ। ତ ଏଠି ପ୍ରଥମ ସଂଖ୍ୟା କେତେ ଅଛି ଦେଖ, 15 ଅଛି, ଆଉ ଶେଷ ସଂଖ୍ୟା କେତେ ଅଛି? 25 ଅଛି। ବାଇ 2 ଯଦି କରିବା, ତ ଏଇଟା କେତେ ହେଉଛି? 40 ବାଇ 2 ନା? ତ କେତେ ହେବ? 20। ତ ଆମେ ଏମିତି ଡାଇରେକ୍ଟ ଆନ୍ସର ମଧ୍ୟ ସର୍ଟକଟ୍ରେ କରିପାରିବା। ତ ଏଠି ଆମର ଆନ୍ସର କ'ଣ ହେବ? ଅପସନ୍ ବି। 3 ଦେଖ, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ହେଉଛି 15 ଓ ମଧ୍ୟମା ଦେଇଛି 14, ତେବେ ସେମାନଙ୍କର ଗରିଷ୍ଠକ ଡେସ୍ ବୋଲି କହିଛି। ଦେଖ, ଏଠି କ'ଣ କ'ଣ ଦେଇଛି? ଏଠି ମାଧ୍ୟମାନ ଦେଇଛି, ମିନ୍ସ ଏଠି କ'ଣ ଏମ୍ ଦେଇଛି କେତେ? 15। ନେକ୍ସଟ ମଧ୍ୟମା ଦେଇଛି, ମିନ୍ସ MD ଦେଇଛି କେତେ? 14 ଦେଇଛି। ତ ଏଠି ପଚାରିଛି କ'ଣ? ଗରିଷ୍ଠକ। ମିନ୍ସ ଆମେ ଜାଣିଛେ ଗରିଷ୍ଠକର ଫର୍ମୁଲା ହେଲା ଏଇଟା ଗରିଷ୍ଠକ। ତ MO equal କ'ଣ? 3MD minus କ'ଣ? 2M। ଠିକ୍ ଅଛି ନା? ତ ଏଇଟା ଫର୍ମୁଲା ଆମେ ଜାଣିଛେ, ଗରିଷ୍ଠକର ଫର୍ମୁଲା ହେଲା କ'ଣ? 3MD minus 2M। ତାହେଲେ ଦେଖ, ଏଠି ଆମର 3 ଇଣ୍ଟୁ MD କେତେ ଅଛି? MD ହେଲା 14 ମାଇନସ୍ 2 ଇଣ୍ଟୁ M କେତେ? 15 ଅଛି। ତାହେଲେ କେତେ ହେବ? 14 ତିରିକି 42 ହେବ। 42 ମାଇନସ୍ 15 ଦୁଣେ କେତେ? 30। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? 12। ତ ଏଠି ଆମର ଆନ୍ସର ଅପସନ୍ ସି ହେବ ଆନ୍ସର। ତ ଗରିଷ୍ଠକ ହେଉଛି କେତେ? 12। ବୁଝିବା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା, 5, 8, 3, 7, 11, 27 ଏବଂ 16 ଏହି ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା ଡେସ୍ ବୋଲି କହିଛି। ତ ଦେଖ, ଏଠି ଯେଉଁ ଆମର ଲବ୍ଧାଙ୍କ ଗୁଡ଼ାକ ଅଛି, ପ୍ରଥମେ ଆମେ କ'ଣ କରିବା? ମଧ୍ୟମା ବାହାର କରିବା। ମିନ୍ସ ଆମେ ପ୍ରଥମେ ୟାକୁ ସାନରୁ ବଡ଼ କ୍ରମରେ ସଜେଇ ଦେବା। ଦେଖ, ପ୍ରଥମେ କ'ଣ ଅଛି? 3, ନେକ୍ସଟ 5, 7, 8, ନେକ୍ସଟ ଅଛି 11, ତାପରେ 16 ଅଛି, ନେକ୍ସଟ ଅଛି 27। ତାହେଲେ ଦେଖ, ମଧ୍ୟମା ମିନ୍ସ ଦେଖ, ଏଠି ଆମର ଲବ୍ଧାଙ୍କ ସଂଖ୍ୟା କେତେ ଅଛି? 1, 2, 3, 4, 5, 6, 7 ଅଛି। 7 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ ମଧ୍ୟମାର ଫର୍ମୁଲା ଆମେ ଜାଣିଛେ। ତ ଫର୍ମୁଲା ହେଉଛି କ'ଣ? n plus 1 by 2 ତମ ସ୍ଥାନ, ହଁ କି ନାହିଁ? ଏଇଟା ହେଉଛି ମଧ୍ୟମାର ଫର୍ମୁଲା କେତେବେଳେ? ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ। ତ ଯୁଗ୍ମର ଫର୍ମୁଲା ମଧ୍ୟ ଜାଣିଛେ। ତ ଏଇଟା ହେଉଛି ଅଯୁଗ୍ମର ଫର୍ମୁଲାଟା। ତାହେଲେ ଦେଖ, ଏଠି ଏନ୍ ମାନେ କେତେ? ଏଠି ଲବ୍ଧାଙ୍କ ସଂଖ୍ୟା 7 ଅଛି। 7 ପ୍ଲସ୍ 1 ବାଇ 2 ହେବ, ଏତିକି ତମ ସ୍ଥାନ ହେବ। ତାହେଲେ 8 ବାଇ 2 ହେବ। ତ 8 ବାଇ 2 ମିନ୍ସ କେତେ?
ତ ଚତୁର୍ଥତମ ସ୍ଥାନ ହେଉଛି। ତ ଏଇଟା ଆମର କେତେ ଆସିଲା? ଚତୁର୍ଥତମ ସ୍ଥାନ। ତାହେଲେ ଆମେ ଚତୁର୍ଥତମ ସ୍ଥାନରେ କ'ଣ ଅଛି? 8 ଅଛି ନା? ତାହେଲେ ଏଠି ମଧ୍ୟମା କ'ଣ ହେବ? 8 ହେବ ଆନ୍ସର। ବୁଝା ପଡ଼ିଲା ନା? ତ ଏଠି ତୁମର ଅପସନ୍ ଟିକେ ରଙ୍ଗ ଅଛି, ତ ଏଇଟା 8.5କୁ ଏଟାକୁ 8 କରିଦିଅ, ତ ଅପସନ୍ ସି ତୁମର ଠିକ୍ ଆନ୍ସର କରିଦେବ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକ ମାନଙ୍କର ମଧ୍ୟମା ଡେସ୍ ବୋଲି କହିଛି।
Question number 5 ଦେଖିବା।
ତ ଦେଖ, ଏଠି 60ରୁ କମ୍ 9ର ସମସ୍ତ ଗୁଣିତକ ଗୁଡ଼ାକ କ'ଣ କ'ଣ ହେବ? 9 ହେବ, ନେକ୍ସଟ 18 ହେବ, 27 ହେବ। ତ 9 ଚଉକ କେତେ? 36, 9 ପଞ୍ଚାଙ୍ଗ 45, 9 ଛକ 54। ତ ନେକ୍ସଟ 9 ସତାଙ୍ଗ ତ ଅଧିକ ହେଇଯାଉଛି। ଠିକ୍ ଅଛି ନା? ତାହେଲେ ଦେଖ, 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକ ଗୁଡ଼ାକ ଏତିକି ରହିଲା। ତ ଏମାନଙ୍କର ମଧ୍ୟମା ଆମେ ବାହାର କରିବା। ତାହେଲେ ଦେଖ, ଏଠି ମଧ୍ୟମା ମିନ୍ସ ଏଠି ଆମେ ଦେଖିଦେବା ଏଠି କେତେଟା ଲବ୍ଧାଙ୍କ ଅଛି? 1, 2, 3, 4, 5, 6 ଅଛି। ଠିକ୍ ଅଛି ନା? ତାହେଲେ ଦେଖ, ଯଦି 6 ରହିଲା ତାହେଲେ ଯୁଗ୍ମ ସଂଖ୍ୟା ହେଉଛି। ଯୁଗ୍ମ ସଂଖ୍ୟା କ୍ଷେତ୍ରରେ ମଧ୍ୟମାର ଫର୍ମୁଲା ହେବ କ'ଣ? ଏନ୍ ବାଇ ଟୁ ତମ ସ୍ଥାନ plus n by two plus 1 ତମ ସ୍ଥାନ ବାଇ 2 ହେବ। ତ ଫର୍ମୁଲା ଆମେ ଜାଣିଛେ। ତାହେଲେ ଦେଖ, ଏଠି ଏନ୍ ମାନେ ହେଉଛି କେତେ? ତ ଏଠି 6ଟା ଲବ୍ଧାଙ୍କ, ତ ମିନ୍ସ 6 ବାଇ 2 ହେବ କ'ଣ? ତୃତୀୟତମ ସ୍ଥାନ ହେଇଯିବ। ତୃତୀୟତମ ସ୍ଥାନ ପ୍ଲସ୍ ଏଇଟା କେତେ ହେବ? 6 ବାଇ 2 ମିନ୍ସ ଏଇଟା ହେବ 3, ତ 3 ପ୍ଲସ୍ 1 କେତେ ହେବ? 4। ତ ଚତୁର୍ଥତମ ସ୍ଥାନ ବାଇ 2। ତାହେଲେ ଦେଖ, ତୃତୀୟତମ ସ୍ଥାନରେ ଆମର କେତେ ଅଛି? 27 ଅଛି। ନେକ୍ସଟ ଚତୁର୍ଥତମ ସ୍ଥାନରେ କ'ଣ ଅଛି? 36 ଅଛି। ବାଇ 2 କରିବା, ତାହେଲେ ଏଇଟା ମିଶାଇଲେ କେତେ ଆସୁଛି? 57। 57ରେ ଆମେ ଯଦି 6 ମିଶାଇବା ତ କେତେ? 63 ଆସୁଛି, ବାଇ 2। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଯଦି ଆମେ କ୍ୟାନସେଲ୍ କରିବା ଏଟାକୁ, ତ 2 ତିରିକି 6 ହେବ, ନେକ୍ସଟ 2 1 2 ହେବ, ତ 2 ପଞ୍ଚା 10, 31.5 ହେବ ଆନ୍ସର୍। ତ ଏଠି ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ସି ହେବ। ତ ନେକ୍ସଟ ଦେଖିବା। ତ ଏଠି ଆମର କିଛି ଲବ୍ଧାଙ୍କ ଗୁଡ଼ିକ ଦେଇଛି, ତାର ଗରିଷ୍ଠକ ପଚାରିଛି। ତ ଗରିଷ୍ଠକ ମିନ୍ସ ଆମେ ଜାଣିଛେ, ତ ଲବ୍ଧାଙ୍କ ଗୁଡ଼ିକର ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଆମେ କ'ଣ ଗରିଷ୍ଠକ ବୋଲି କହିବା। ତାହେଲେ ଦେଖ, ଏଠି ସବୁଠାରୁ ଅଧିକ କୋଉଟା ଅଛି? 9। ଦେଖ, ଏଠି 4 ଟାଇମ୍ସ ରହିଲା। ତାହେଲେ ଏଠି ଆମର ଗରିଷ୍ଠକ ହେଉଛି କ'ଣ? 9, ଅପସନ୍ ଏ ହେବ। ତ ନେକ୍ସଟ ନମ୍ବର ଦେଖ, ତ ଏଠି ଦେଇଛି 6 8 5 7 x ଓ 4ର ମାଧ୍ୟମାନ ଦେଇଛି 7, ତେବେ ଏକ୍ସ ଇକ୍ୱାଲ୍ ଟୁ ଡେସ୍ ବୋଲି କହିଛି।
ନମ୍ବର 7 ଦେଖିବା।
ଦେଖ, ମାଧ୍ୟମାନ ମିନ୍ସ ଆମେ କ'ଣ କରିବା? ସବୁ ଲବ୍ଧାଙ୍କର ସମଷ୍ଟି ହାରାହାରି ମାପ କରିବା। ତ 6 plus 8 plus 5 plus 7 plus x plus 4 by କେତେ କରିବା? ତ ଏଠି ଆମର ଲବ୍ଧାଙ୍କ ସଂଖ୍ୟା କ'ଣ? 1, 2, 3, 4, 5, 6, ତ ବାଇ 6 କରିବା, ଇକ୍ୱାଲ୍ ଟୁ ମାଧ୍ୟମାନ କେତେ ଦେଇଛି? 7 ଦେଇଛି। ଠିକ୍ ଅଛି ନା? ତାହେଲେ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ତ ଏଠି 8 ପ୍ଲସ୍ 6 ମିଶାଇ ଦେବା ଆମେ, ତ କେତେ ଏଇଟା ଆସୁଛି? ତ 14, 14ରେ 5 ଯଦି ମିଶାଇବା 19, 19ରେ 7 ମିଶାଇବା 26, 26ରେ 4 ମିଶାଇବା 30 ହେଉଛି। ତାହେଲେ 30 ପ୍ଲସ୍ ଏଠି ଏକ୍ସ ଗୋଟେ ରହିଲା ବାଇ 6 ହେଲା, ଇକ୍ୱାଲ୍ ଟୁ କେତେ? 7। ତାହେଲେ next 30 plus x equal to 6 ସତାଙ୍ଗ 42 ହେଇଯିବ। ତ ନେକ୍ସଟ କ'ଣ ହେବ ବୋଲେ ଏକ୍ସ ଇକ୍ୱାଲ୍ ଟୁ 42, ତ 30 ସେପଟେ ଯିବ, ମାଇନସ୍ 30, ତ କେତେ ଆସିଲା? 12। ତ ଏଠି ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ବି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, x, x plus 1, x plus 2। ତ ସେମିତି ଆମର ଲବ୍ଧାଙ୍କ ଗୁଡ଼ାକ ଦେଇଛି। ତ ଏହାର ଗରିଷ୍ଠକ ଯଦି 7, ତେବେ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଡେସ୍ ବୋଲି କହିଛି। ଦେଖ, ଫାଷ୍ଟ ଆମେ ଜାଣିଛେ ଗରିଷ୍ଠକ ମିନ୍ସ କ'ଣ? ତ ଲବ୍ଧାଙ୍କ ଗୁଡ଼ିକରେ ସବୁଠାରୁ ଅଧିକ କୋଉଟା ଅଛି? ଦେଖ, ଏଠି ଏକ୍ସ ପ୍ଲସ୍ 2 ଏଇଠି ଅଛି, ଏଇଠି ଅଛି, ଏଠି ମଧ୍ୟ ଅଛି। ମିନ୍ସ ଦେଖ, 3 ଟାଇମ୍ସ ଆମର ଏକ୍ସ ପ୍ଲସ୍ 2 ରହିଲା। ମିନ୍ସ ଏଠି ଗରିଷ୍ଠକ କ'ଣ? ଏକ୍ସ ପ୍ଲସ୍ 2 ହେଉଛି। ତ ଗରିଷ୍ଠକ ଦେଇଛି କେତେ? 7 ଦେଇଛି। ତାହେଲେ ଆମେ ଦେଖ, ଏଠି ଏକ୍ସ ପାଇଗଲେ, ତ 7 ମାଇନସ୍ 2 କେତେ? 5। ତ ଏଠି ଆମେ ଏକ୍ସ ପାଇଲେ ନା? ତ ନେକ୍ସଟ ଆମେ ମାଧ୍ୟମାନ ବାହାର କରିବା। ତାହେଲେ ଦେଖ, ଏକ୍ସ ଯଦି 5 ହେଲା, ତ ଏଠି ଯଦି ଆମେ ସବୁ ପାଖରେ ଏକ୍ସ ପକେଇବା, ତାହେଲେ ଆମେ ଲବ୍ଧାଙ୍କ ଗୁଡ଼ାକ ପାଇଯିବା। ତ ଏଠି ଏକ୍ସ କେତେ? 5। ତାପରେ x plus 1 means 5 plus 1 କେତେ ହେବ? 6। ନେକ୍ସଟ 5 ପ୍ଲସ୍ 2 ଏଇଟା 7 ହେବ, ଏଇଟା ବି 7 ହେବ। ନେକ୍ସଟ 5 ପ୍ଲସ୍ 3 ଏଇଟା 8 ହେବ। ନେକ୍ସଟ 5 ପ୍ଲସ୍ 2 7 ହେବ। ନେକ୍ସଟ 5 ପ୍ଲସ୍ 4 କେତେ ହେବ? 9 ହେବ। ଠିକ୍ ଅଛି ନା? ବର୍ତ୍ତମାନ ଦେଖ, ଆମେ ଲବ୍ଧାଙ୍କ ଗୁଡ଼ାକ ପାଇଗଲେ। ତ ବର୍ତ୍ତମାନ ଆମେ ମାଧ୍ୟମାନ ବାହାର କରିବା। ମାଧ୍ୟମାନ ମିନ୍ସ କ'ଣ? ସବୁ ଲବ୍ଧାଙ୍କ ମାନଙ୍କର ହାରାହାରି ମାପ କରିବା। ମିନ୍ସ ଆମେ ମିଶାଇ ଦେବା 5 plus 6 plus 7 plus 7 plus 8 plus 7 plus 9 by କେତେ? ଏଠି ଲବ୍ଧାଙ୍କ ସଂଖ୍ୟା କେତେ? 1, 2, 3, 4, 5, 6, 7 ବାଇ 7 କରିଦେବା। ବୁଝା ପଡ଼ୁଛି ନା? ତାହେଲେ ଦେଖ, ବର୍ତ୍ତମାନ ଯଦି ଆମେ ମିଶାଇବା 6 ପ୍ଲସ୍ 5 11, 11ରେ 7 ମିଶାଇବା କେତେ? 18। 18ରେ 7 ଯଦି ଆମେ ମିଶାଇବା 25, 25ରେ 8 ମିଶାଇବା 33, 33ରେ 7 ମିଶାଇବା କେତେ? 40 ପ୍ଲସ୍ 9 49 ବାଇ କେତେ ଅଛି? 7। ତାହେଲେ 7 ସତାଙ୍ଗ 49। ତ ଏଠି ଆମର ମାଧ୍ୟମାନ ହେଉଛି କେତେ? ଅପସନ୍ ଏ ହେବ ଆନ୍ସର। ବୁଝା ପଡ଼ୁଛି ନା? ତ ନେକ୍ସଟ ନମ୍ବର ଦେଖିବା।
କ୍ୱେଶ୍ଚନ ନମ୍ବର 9।
ଦେଖ, ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଡେସ୍ ବୋଲି କହିଛି। ତ ଏଠି ଆମର ଦେଖ, ପ୍ରଥମ 9ଟି ଗଣନ ସଂଖ୍ୟା ମିନ୍ସ 1 2 3 4 5 6 7 8 9। ତାହେଲେ ସେମାନଙ୍କର ମଧ୍ୟମା ମିନ୍ସ, ତ ଏଠି ଆମର ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 9ଟି ରହିଲା। ତ 9 ହେଉଛି ଗୋଟେ ଅଯୁଗ୍ମ। ତ ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ ସୂତ୍ର ହେଉଛି କ'ଣ? ମଧ୍ୟମାର ସୂତ୍ର n plus 1 by 2 ତମ ସ୍ଥାନ। ତାହେଲେ ଏଠି n means 9, ତ 9 plus 1 means 10, 10 by 2 ହେଲା କେତେ? 5। ତ ପଞ୍ଚମତମ ସ୍ଥାନ। ତ ପଞ୍ଚମତମ ସ୍ଥାନରେ ଆମର କ'ଣ ଅଛି? 5 ଅଛି ନା? ତ ଏଠି ଆମର ଆନ୍ସର ହେଉଛି 5, ଅପସନ୍ ବି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା। ଏକ ତଥ୍ୟାବଳୀର ଗରିଷ୍ଠକ ହେଲା MO, ମାଧ୍ୟମାନ ହେଲା M, ତେବେ ମଧ୍ୟମା MD କେତେ ବୋଲି ପଚାରିଛି। ଆମେ ଜାଣିଛେ ଗରିଷ୍ଠକର formula MO equal to 3MD minus କ'ଣ? 2M, ହଁ କି ନାହିଁ? ତାହେଲେ ଦେଖ, ଏଠି ଆମର କ'ଣ ପଚାରିଛି? MD means ମଧ୍ୟମା ବାହାର କରିବା। ତାହେଲେ ଦେଖ, ନେକ୍ସଟ MO ଏଇଟା ଆମେ ଏପଟେ ଆଣିଦେବା, ପ୍ଲସ୍ 2M ହେଇଯିବ, ଇକ୍ୱାଲ୍ ଟୁ କ'ଣ ହେବ? 3MD। ତାହେଲେ ଏଠି MD equal to କ'ଣ ହେବ? ବାଇ 3 ହେଇଯିବ ନା? ତାହେଲେ ଏଠି ଆମେ MD କ'ଣ ପାଇଲେ? MO plus 2M। ଦେଖ କେଉଁଠି ଅଛି ଆମର MO plus 2M by 3, option C ହେବ ଆନ୍ସର। ବୁଝା ପଡ଼ୁଛି? ତ ନେକ୍ସଟ ନମ୍ବର ଦେଖିବା, ନମ୍ବର 11।
ଦେଖିବା
ଦେଖ ଏଠି କ'ଣ ଅଛି? ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ଡେସ୍ ବୋଲି କହିଛି। ତ ଦେଖ, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ମିନ୍ସ କ'ଣ? 1 2 3 4। ତ ସେମିତି ଆମର କ'ଣ n ସଂଖ୍ୟକ ପଦ ରହିଛି। ତ ଏସବୁର ମାଧ୍ୟମାନ ମିନ୍ସ କ'ଣ? ସବୁ ସଂଖ୍ୟକ ଆମେ ମିଶେଇକି ବାଇ n କରିବା। ତାହେଲେ ଆମେ କ'ଣ କରିବା? 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍, ତ ସେମିତି କ'ଣ ପ୍ଲସ୍ n ପର୍ଯ୍ୟନ୍ତ ଲେଖିବା, ବାଇ n କରିବା। ତାହେଲେ ଦେଖ, ଏଇଠି ଆମର କ'ଣ? ଦେଖ, ଗଣନ ସଂଖ୍ୟା ମାନଙ୍କର ସମଷ୍ଟି। ତ ଆମେ ଜାଣିଛେ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ସୂତ୍ର ହେଉଛି, ଆମେ ସମାନ୍ତର ପ୍ରଗତିରେ ପଢ଼ିଥିଲେ, ସୂତ୍ର ହେଉଛି n into n plus 1 by 2, ଠିକ୍ ଅଛି ନା? ତ ବାଇ କ'ଣ ଅଛି ଏଠି? N ଅଛି। ତାହେଲେ ଏଠି ଆମର n n cancel ହେଇଯିବ, n plus 1 by 2 ରହିବ। ତ ଏଠି ଆମର ଆନ୍ସର ହେଉଛି କ'ଣ? ଅପସନ୍ ଏ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା। ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ଲେଖାଏଁ ବଢ଼ାଇ ଦେଲେ ନୂତନ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଡେସ୍ ହେବ। ଦେଖ, ଏଇଟା ପୁରା ସହଜ କ୍ୱେଶ୍ଚିନ୍। ତ ଏଠି ଆମର କ'ଣ ଏମ୍ ମାଧ୍ୟମାନ ବିଶିଷ୍ଟ କେତେଟା ଲବ୍ଧାଙ୍କ ଅଛି? 10ଟି ଲବ୍ଧାଙ୍କ ଅଛି। ତ ପ୍ରତ୍ୟେକ ଲବ୍ଧାଙ୍କକୁ ଯଦି ଆମେ 2 ବଢ଼େଇ ଦେବା, ତାହେଲେ କ'ଣ ହେବ? ମାଧ୍ୟମାନ ମଧ୍ୟ 2 ବଢ଼ିଯିବ। ବୁଝା ପଡ଼ୁଛି? ତ ଏଠି ଆମର ମାଧ୍ୟମାନ ଏମ୍ ଥିଲା। ତ ଯଦି ଆମେ ପ୍ରତ୍ୟେକ ଲବ୍ଧାଙ୍କରେ 2 ବଢ଼େଇ ଦେବା, ତ ମାଧ୍ୟମାନରେ ମଧ୍ୟ କ'ଣ ହେବ? 2 ଏଡ୍ ହେଇଯିବ, ମିନ୍ସ ଏମ୍ ପ୍ଲସ୍ 2 ହେବ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର 13 ଦେଖ।
କ୍ୱେଶ୍ଚନ ନମ୍ବର ଦେଖିବା।
6, 8, 5, 7, x, 4, ମାଧ୍ୟମାନ 7 ହେଲେ ଏକ୍ସର ମାନ ପଚାରିଛି। ଦେଖ, ଏଠି ମାଧ୍ୟମାନ ଦେଇଛି କେତେ? 7। ମିନ୍ସ ଆମେ କ'ଣ କରିବା? ସବୁ ଲବ୍ଧାଙ୍କକୁ ଆମେ ହାରାହାରି ମାପ ବାହାର କରିବା। 6 plus 8 plus 5 plus 7 plus x plus 4 by କେତେ? ଏଠି ଲବ୍ଧାଙ୍କ ସଂଖ୍ୟା 1 2 3 4 5 6, ବାଇ 6 ହେବ, ଇକ୍ୱାଲ୍ ଟୁ କେତେ? ମାଧ୍ୟମାନ ଦେଇଛି 7। ତାହେଲେ ଯଦି ଆମେ ମିଶାଇ ଦେବା, ଦେଖ, 6 ପ୍ଲସ୍ 8 ହେଉଛି କେତେ? 14 ହେଲା। 14 plus 5 19, 19 plus 7 26, 26 plus 4 30, 30 plus x ରହିଲା ବାଇ 6 ଇକ୍ୱାଲ୍ ଟୁ କେତେ? 7। ତାହେଲେ 30 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 7 ଛକ 42। ତ ତାହେଲେ ଏଠି ଏକ୍ସ ଇକ୍ୱାଲ୍ ଟୁ କ'ଣ? 42 minus 30 equal to 12। ତ ଏଠି ଆମର ଆନ୍ସର ହେଉଛି ଅପସନ୍ ବି। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା। ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ ଡେସ୍ କମ୍ ବୋଲି କହିଛି। ଦେଖ, ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ମିନ୍ସ କ'ଣ? 1 2 3 4 5 6, ଠିକ୍ ଅଛି। ତ ଏତିକିର ମଧ୍ୟମା ମିନ୍ସ କ'ଣ? ଏଇଟା ଯୁଗ୍ମ ସଂଖ୍ୟା, 6ଟି ଲବ୍ଧାଙ୍କ ରହିଲା ମିନ୍ସ ଯୁଗ୍ମ ସଂଖ୍ୟା। ତ ଫର୍ମୁଲା କ'ଣ ଯୁଗ୍ମ ସଂଖ୍ୟା କ୍ଷେତ୍ରରେ? ମଧ୍ୟମାର ଫର୍ମୁଲା ହେଉଛି ଏନ୍ ବାଇ 2 ତମ ସ୍ଥାନ plus n by 2 plus 1 ତମ ସ୍ଥାନ ବାଇ 2। ତାହେଲେ ଦେଖ, ଏଠି n means 6, 6 by 2 means ତୃତୀୟତମ ସ୍ଥାନ ହେଲା, ପ୍ଲସ୍ ଏଇଟା କ'ଣ ହେବ? N means 6, 6 by 2 means 3, 3 plus 1 4। ତ ଚତୁର୍ଥତମ ସ୍ଥାନ ବାଇ 2। ତାହେଲେ ତୃତୀୟତମ ସ୍ଥାନରେ ଆମର କ'ଣ ଅଛି? 3 ହିଁ ରହିଲା, ଆଉ ଚତୁର୍ଥତମ ସ୍ଥାନରେ ମଧ୍ୟ 4 ହିଁ ଅଛି, ବାଇ 2। ତାହେଲେ ଏଇଟା କେତେ ହେଲା? 7 by 2 means 3.5 ହେଲା। ଠିକ୍ ଅଛି। ତ ପ୍ରଥମ 6ଟି ଗଣନ ସଂଖ୍ୟାର ମଧ୍ୟମା କେତେ ଆସିଲା? 3.5 ଆସିଲା। ନେକ୍ସଟ ଦେଖ, 7ଟି ଗଣନ ସଂଖ୍ୟାର ମଧ୍ୟମା ବାହାର କରିବା, ମିନ୍ସ 1 2 3 4 5 6 7। ତ ଏ କ୍ଷେତ୍ରରେ ଦେଖ, ଲବ୍ଧାଙ୍କ ସଂଖ୍ୟା ହେଉଛି 7, ମିନ୍ସ ଅଯୁଗ୍ମ। ଅଯୁଗ୍ମ ଥିଲେ ଫର୍ମୁଲା ହେଉଛି N plus 1 by 2 ତମ ସ୍ଥାନ। ତାହେଲେ ଏନ୍ ହେଲା 7, ତ 7 ପ୍ଲସ୍ 1 8, 8 ବାଇ 2 ମିନ୍ସ 4 ହେଉଛି। ତ ମିନ୍ସ ଚତୁର୍ଥତମ ସ୍ଥାନ। ଚତୁର୍ଥତମ ସ୍ଥାନରେ କ'ଣ ଅଛି? 4 ଅଛି। ତ ଏଠି ଆନ୍ସର୍ ହେଉଛି 4। ତାହେଲେ ଦେଖ, 6ଟି ଗଣନ ସଂଖ୍ୟାର ମଧ୍ୟମା ହେଉଛି 3.5। ନେକ୍ସଟ 7ଟି ଗଣନ ସଂଖ୍ୟାର ମଧ୍ୟମା କେତେ ହେଲା? 4। ତାହେଲେ କେତେ କମ୍ ବୋଲଛି? 4ରୁ 3.5 ଯଦି ମାଇନସ୍ କରିଦେବା, 0.5 ଆନ୍ସର୍। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ସି। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15 ଦେଖ, 7 3 8 5 ଏକ୍ସର ମଧ୍ୟମା ଯଦି ଏକ୍ସ ହେଲେ ତେବେ ଏକ୍ସ ଇକ୍ୱାଲ୍ ଟୁ ଡେସ୍ ବୋଲି କହିଛି।
ଦେଖିବା କ୍ୱେଶ୍ଚିନ୍ ଦେଖିବା।
ଦେଖ, ଏଠି ଆମର ଲବ୍ଧାଙ୍କ ଗୁଡ଼ାକ କ'ଣ ଅଛି, ପ୍ରଥମେ ଆମେ ସଜେଇକି ଲେଖିବା। ତ ପ୍ରଥମେ 3 ଅଛି, ନେକ୍ସଟ 5, ନେକ୍ସଟ ଦେଖ 7 ଆଉ 8, ତାପରେ ଆମର କ'ଣ ଅଛି? ଏକ୍ସ ଅଛି। ତାହେଲେ ଦେଖ, ଏଠିରେ ମଧ୍ୟମା କ'ଣ ଦେଇଛି? ଏକ୍ସ ଦେଇଛି। ତେବେ ଏକ୍ସ ଇକ୍ୱାଲ୍ ଟୁ ଡେସ୍ ବୋଲି କହିଛି। ତାହେଲେ ଦେଖ, ମଧ୍ୟମାର ଫର୍ମୁଲା ଆମେ ଜାଣିଛେ। ତ ଏଠି ଆମର ଦେଖ ଲବ୍ଧାଙ୍କ ସଂଖ୍ୟା 5ଟି ଅଛି। ତ 5ଟି ଯଦି ରହିଲା ମିନ୍ସ ତ ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ ଫର୍ମୁଲା ହେଉଛି n plus 1 by 2 ତମ ସ୍ଥାନ। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ଏନ୍ ମିନ୍ସ କେତେଟା? 5ଟା ଲବ୍ଧାଙ୍କ ଅଛି। ତାହେଲେ 5 ପ୍ଲସ୍ 1 6, ତ 6 ବାଇ 2 ତମ ସ୍ଥାନ ମିନ୍ସ କେତେ ଆସିଲା? ତୃତୀୟତମ ସ୍ଥାନ। ଠିକ୍ ଅଛି ନା? ତାହେଲେ ଦେଖ, ତୃତୀୟତମ ସ୍ଥାନ ଏଠି ଆମର ଏକ୍ସ ମାନେ କ'ଣ? ଦେଖ, 3, ତାପରେ 5, ତାପରେ ଦେଖ 5 ଆଉ 7 ଭିତରେ କ'ଣ ରହିପାରିବ? 6 ରହିବ ନା ନାହିଁ? ତ 5 ଆଉ 7 ଭିତରେ କ'ଣ 6 ରହିବ। ତାହେଲେ ଏଠି ଆମର ମଧ୍ୟମା ହେଉଛି 6। ମିନ୍ସ ଦେଖ, ତୃତୀୟତମ ସ୍ଥାନରେ କ'ଣ ହେବ? 3 ପରେ 5, 5 ପରେ କ'ଣ ହେବ? 6 ହେବ। ବୁଝା ପଡ଼ୁଛି? ତ ଏଠି ଆମର ମଧ୍ୟମା ଯଦି ଏକ୍ସ ହେଲା, ତାହେଲେ ଏକ୍ସ କେତେ ହେବ? 6, ଅପସନ୍ ଡି ହେବ। ତ ନେକ୍ସଟ ନମ୍ବର ଦେଖିବା। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକର 4 ଯୋଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଡେସ୍। ତ ଏଇଟା ମଧ୍ୟ କ'ଣ ହେବ? ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକର ଯଦି ଆମେ 4 ଯୋଗ କରିବା, ମାଧ୍ୟମାନରେ ମଧ୍ୟ କ'ଣ ହେବ? 4 ଯୋଗ ହୋଇଯିବ, ମିନ୍ସ ଏମ୍ ପ୍ଲସ୍ 4 ହେବ ଆନ୍ସର। ତ ନେକ୍ସଟ ନମ୍ବର 17 ଦେଖ, 20ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ ଡେସ୍ ବୋଲି କହିଛି।
କ୍ୱେଶ୍ଚିନ୍ ନମ୍ବର ଦେଖିବା।
ତ ଦେଖ, ଆମେ 20ର ଗୁଣନୀୟ ଗୁଡ଼ାକ ଲେଖିବା। 1 ହେବ, 1 ଇଣ୍ଟୁ 20, 20 ହେଉଛି ନା ନାହିଁ? ନେକ୍ସଟ 2 ହେବ, 2 ଇଣ୍ଟୁ 10, 20 ହେଉଛି। ନେକ୍ସଟ 3 ହେବନି, 4 ହେବ, 4 ପଞ୍ଚାଙ୍ଗ 20 ହେଉଛି। ନେକ୍ସଟ 5 ହେବ, 5 20 ହେଲା। ନେକ୍ସଟ କେତେ ହେବ? 10 ହେବ, 10 ଦୁଣେ 20। ନେକ୍ସଟ କ'ଣ? 20। ଠିକ୍ ଅଛି ନା? ତାହେଲେ ଦେଖ, ଏଠି 20ର ସମସ୍ତ ଗୁଣନୀୟ ଗୁଡ଼ାକ ଆମେ ବାହାର କଲେ, ଏମାନଙ୍କର ମାଧ୍ୟମାନ ପଚାରିଲା। ମିନ୍ସ ଆମେ କ'ଣ କରିବା? ସବୁ ଯାକ ମିଶେଇକି ବାଇ କେତେ କରିବା? ତ ଏଠି ଆମର ଲବ୍ଧାଙ୍କ ସଂଖ୍ୟା 1 2 3 4 5 6 ହେଲା। ତାହେଲେ ଦେଖ, 1 plus 2 plus 4 plus 5 plus 10 plus 20 by କେତେ କରିବା? 6। ତ ଏଠି ଆମର ଲବ୍ଧାଙ୍କ ସଂଖ୍ୟା 6। ତାହେଲେ ଦେଖ କେତେ? 35, 35ରେ 4 ମିଶାଇବା 39, 39ରେ 2 ମିଶାଇବା 41 ପ୍ଲସ୍ 1, 42 ବାଇ 6 ହେଲା। ତାହେଲେ କେତେ? 6 ସତାଙ୍ଗ 42 ହେଲା। ତ ଏଠି ଆମର ଆନ୍ସର ହେଉଛି ଅପସନ୍ ବି। ଠିକ୍ ଅଛି। ତ ନେକ୍ସଟ ଦେଖିବା, ପ୍ରଥମ 9ଟି ମୌଳିକ ସଂଖ୍ୟାର ମଧ୍ୟମା ଡେସ୍ ବୋଲି କହିଛି। ଦେଖ, ମୌଳିକ ସଂଖ୍ୟା 9ଟି ଆମେ ଲେଖିବା। ପ୍ରଥମେ 2 3 5, ତାପରେ କ'ଣ? 7, ନେକ୍ସଟ 7 ପରେ 11 ହେଲା, ତ 11 13, 13 ପରେ କେତେ? 17, 17 ପରେ 19, କେତେଟା ହେଲା? 3 3 6 7 8 ହେଲା। ତ 19 ପରେ କେତେ? 23। ଠିକ୍ ଅଛି ନା? ତାହେଲେ ଦେଖ, ଏତିକିର ମଧ୍ୟମା ଆମେ ବାହାର କରିବା। ତ ଏଠି ଆମର କେତେଟା? 9ଟି ରହିଲା। ତ 9 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ମଧ୍ୟମାର ସୂତ୍ର ହେଉଛି n plus 1 by 2 ତମ ସ୍ଥାନ ହେବ। ତାହେଲେ 9 ପ୍ଲସ୍ 1 10 ବାଇ 2, ତ 10 ବାଇ 2 ତମ ସ୍ଥାନ ମିନ୍ସ ପଞ୍ଚମତମ ସ୍ଥାନ। ତ ପଞ୍ଚମତମ ସ୍ଥାନରେ କ'ଣ ରହିଲା? 1 2 3 4 5, କେତେ ହେଲା? 11। ତ ଏଠି ଆମର ଆନ୍ସର ହେଉଛି ଅପସନ୍ ଏ। ତ ନେକ୍ସଟ ନମ୍ବର 19 ଦେଖ, ପ୍ରଥମ 10ଟି ମୌଳିକ ସଂଖ୍ୟାର ମଧ୍ୟମା ପଚାରିଛି।
କ୍ୱେଶ୍ଚିନ୍ ନମ୍ବର ଦେଖିବା।
ତାହେଲେ ଆମେ ମୌଳିକ ସଂଖ୍ୟା ଗୋଟେ ଲେଖିଦେବା, 2 3 5 7, ନେକ୍ସଟ 11 13 17 19, ନେକ୍ସଟ 23, କେତେ ହେଲା? 3 3 6 7 8 9 ହେଲା। ନେକ୍ସଟ କ'ଣ? 23 ପରେ 20 କେତେ? 9। ଠିକ୍ ଅଛି ନା? ତାହେଲେ ମଧ୍ୟମା ମିନ୍ସ ଦେଖ, ଏଠି ଆମର ଲବ୍ଧାଙ୍କ ସଂଖ୍ୟା ହେଉଛି 10। ତାହେଲେ ଯୁଗ୍ମ ଥିଲେ ସୂତ୍ର ହେଉଛି n by 2 ତମ ସ୍ଥାନ plus n by 2 plus 1 ତମ ସ୍ଥାନ ବାଇ 2 ହେବ। ତାହେଲେ ଏଠି କେତେ ହେବ? 10ଟା ଲବ୍ଧାଙ୍କ, 10 ବାଇ 2 ମିନ୍ସ 5। ତ ପଞ୍ଚମତମ ସ୍ଥାନ ପ୍ଲସ୍, ତ 10 ବାଇ 2 ମିନ୍ସ ଫିଫ୍ଥ ହେଲା, ଫିଫ୍ଥ ପ୍ଲସ୍ 1 ସିକ୍ସଥ ହେଲା, ତ ଷଷ୍ଠତମ ସ୍ଥାନ ବାଇ 2। ତାହେଲେ ପଞ୍ଚମତମ ସ୍ଥାନରେ କ'ଣ ଅଛି? 1 2 3 4 5, କେତେ ଅଛି? 11 ଅଛି, ପ୍ଲସ୍ ଷଷ୍ଠତମ ସ୍ଥାନରେ କ'ଣ ଅଛି? 13 ଅଛି, ବାଇ କ'ଣ ହେବ? 2 ହେବ। ଠିକ୍ ଅଛି ନା? Whole divided by 2।
ତାହେଲେ ଏଇଟା କେତେ ହେଲା? 13 ପ୍ଲସ୍ 11 ହେଲା 24 by 2, means 12 ହେବ ଆନ୍ସର୍, ଅପସନ୍ ବି। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା। ଏ ପ୍ଲସ୍ ବିର whole square comma a minus Veer whole square ମାଧ୍ୟମାନ ଡେସ୍ ବୋଲି କହିଛି। ମାଧ୍ୟମାନ ମିନ୍ସ ଆମେ ଜାଣିଛେ ଲବ୍ଧାଙ୍କମାନଙ୍କର ହାରାହାରି ମାପ। ତାହେଲେ ଆମେ କ'ଣ କରିବା? A plus b by a plus Veer whole square plus କରିଦେବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାଇ 2 ହେବ। ଦୁଇଟା ଲବ୍ଧାଙ୍କ ଅଛି, ମିଶେଇକି ଆମେ ବାଇ 2 କରିଦେବା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମେ ଜାଣିଛେ a square plus 2ab plus b square. Next plus a minus Veer whole square ସୂତ୍ର a square minus 2ab plus b square by 2 ହେବ। Plus 2ab minus 2ab କଟିଲା। A square plus a square କ'ଣ ହେବ? 2a square plus b square ବି ଦୁଇଟା ଅଛି, 2b square by 2 ହେବ। 2 ଯଦି ଉପରେ କମନ୍ କାଢ଼ିବା, a square plus b square by 2, ତାହେଲେ ରହିଲା a square plus b square। ତ ଏଠି ଆମର ଆନ୍ସର ହେଉଛି ଅପସନ୍ ସି। ତ ନେକ୍ସଟ ନମ୍ବର ଦେଖିବା, 21 ଦେଖ। ତ ଏଠି ଆମର ଲବ୍ଧାଙ୍କ ଗୁଡ଼ାକ ଦେଇଛି, ମଧ୍ୟମା ପଚାରିଛି। ତାହେଲେ ପ୍ରଥମେ ଆମେ ୟାକୁ ସଜେଇ ଦେବା। ପ୍ରଥମେ ସବୁଠାରୁ ସାନ ହେଉଛି କେତେ? 4। ନେକ୍ସଟ ଦେଖ 7, 8, 8 ପରେ କ'ଣ ଅଛି? ତ ଏଠି 6 ମଧ୍ୟ ଅଛି। ଠିକ୍ ଅଛି, ଆମେ ଲେଖିବା 4 ପରେ 6, ତାପରେ 7, 8, 8 ପରେ 10 ଅଛି, 10 ପରେ ନେକ୍ସଟ କେତେ? 12, 12 ପରେ ଅଛି କେତେ? 15, 15 ପରେ କେତେ ଅଛି? 20 ଅଛି। ଠିକ୍ ଅଛି ନା? ତ ଦେଖ 3 3 6 7 8, 3 3 6 7 8, ତ 8ଟି ହେଇଗଲା। ତ ଆମେ କ'ଣ କଲେ? ସାନରୁ ବଡ଼ କ୍ରମରେ ଆମେ ସଜେଇକି ଲେଖିଦେଲେ। ତ ବର୍ତ୍ତମାନ ମଧ୍ୟମା ପଚାରିଲା, ତାହେଲେ ଏଇଟା କେତେଟା ଅଛି ଆମର? 3 3 6, 8ଟି ଅଛି। 8ଟି ମିନ୍ସ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କ୍ଷେତ୍ରରେ ସୂତ୍ର ହେଉଛି ଏନ୍ ବାଇ 2 ତମ ସ୍ଥାନ plus n by 2 plus 1 ତମ ସ୍ଥାନ ବାଇ 2। ତାହେଲେ ଏଇଟା 8 ହେଲା, 8 ବାଇ 2 ହେଲା 4 ହେବ। ତ ଚତୁର୍ଥତମ ସ୍ଥାନ ପ୍ଲସ୍ ଏଇଟା କେତେ? 8 ବାଇ 2 4 ହେବ, 4 ପ୍ଲସ୍ 1 5, ତ ପଞ୍ଚମତମ ସ୍ଥାନ ବାଇ 2। ତାହେଲେ ଚତୁର୍ଥତମ ସ୍ଥାନରେ ଆମର କ'ଣ ଅଛି? 1 2 3 4 8 ଅଛି, ପ୍ଲସ୍ ପଞ୍ଚମତମ ସ୍ଥାନରେ କେତେ ଅଛି? 10 ଅଛି, ବାଇ 2। ତାହେଲେ କେତେ ହେବ? 18 ବାଇ 2, ତ 9, ଅପସନ୍ ଡି ହେବ ଆନ୍ସର୍। ବୁଝା ପଡ଼ୁଛି? ତ ନେକ୍ସଟ ନମ୍ବର ଦେଖିବା। 100ରୁ କମ୍ 5 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ମଧ୍ୟମାନ ପଚାରିଲା। ତାହେଲେ ଦେଖ, 100ରୁ କମ୍ 5 ଦ୍ୱାରା ବିଭାଜ୍ୟ ମିନ୍ସ 5 ହେବ, ନେକ୍ସଟ 10 ହେବ, 15 ହେବ, ତ ସେମିତି ଆମର କେତେ 95 ପର୍ଯ୍ୟନ୍ତ ରହିବ। ଠିକ୍ ଅଛି। ତାହେଲେ ସେମାନଙ୍କର ମାଧ୍ୟମାନ ମିନ୍ସ ଆମେ କ'ଣ କରିବା? ସବୁ ଯାକ ମିଶାଇବା ଆମେ। ତ ସବୁ ଯାକ ମିଶେଇକି ଆମେ କ'ଣ କରିବା? ବାଇ କେତେ କରିବା? ଦେଖ, ଏଠାରେ ଆମର ଲବ୍ଧାଙ୍କ ସଂଖ୍ୟା କେତେ ହେବ? ତ ଆମେ 95ରେ ଯଦି 5 କରିବା ତ 19 ହେବ। ତାହେଲେ ଦେଖ, ଏମିତି ତ କରିବା ଦରକାର ନାହିଁ, ଆମେ ସର୍ଟକଟ୍ ଟ୍ରିକ୍ରେ କରିଦେବା। ତ ଆମେ ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟା ମିଶାଇଦେବା, 5 ପ୍ଲସ୍ 95 ବାଇ 2 କରିଦେବା। ତ ଏମିତି କଲେ ମଧ୍ୟ କ'ଣ ମାଧ୍ୟମାନ ଆସିଯିବ। ଠିକ୍ ଅଛି ନା? ଯଦି ମାଧ୍ୟମାନ ପଚାରିଛି ସର୍ଟ କୋଶ୍ଚିନ୍ରେ, MCQ କୋଶ୍ଚିନ୍ରେ, ତମେ ଏମିତି କରିଦେବ, ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟା ମିଶାଇଦେବ, ବାଇ 2 କରିଦେବ। ତାହେଲେ କେତେ? 100 ବାଇ 2, ତ ଆନ୍ସର୍ ହେଉଛି 50। ତ ଏଠି ତୁମର ଅପସନ୍ ଗୁଡ଼ା ଟିକେ ରଙ୍ଗ ଦେଇଛି। ତୁମର ଆନ୍ସର୍ କେତେ ହେବ? 50। ମାଧ୍ୟମାନ କେତେ ହେବ? 50। ତ ନେକ୍ସଟ ନମ୍ବର 23 ଦେଖ, 5 7 8 9 ଏକ୍ସର ମାଧ୍ୟମାନ 6 ହେଲେ ମଧ୍ୟମା ଡେସ୍ ବୋଲି କହିଛି। ତ ଏଠି ଦେଖ, ମାଧ୍ୟମାନ ଦେଇଛି କେତେ? 6। ତ ମାଧ୍ୟମାନ ମିନ୍ସ ଦେଖ, ଆମେ ଜାଣିଛେ ସବୁ ଲବ୍ଧାଙ୍କ ଗୁଡ଼ାକର ହାରାହାରି ମାପ। ତ ଆମେ ମିଶାଇ ଦେବା 5 plus 7 plus 8 plus 9 plus x by କେତେଟା ଲବ୍ଧାଙ୍କ ଅଛି? 1 2 3 4 5, ବାଇ 5 ଯଦି କରିବା, ମାଧ୍ୟମାନ କେତେ? 6 ଦେଇଛି। ଠିକ୍ ଅଛି। ତାହେଲେ ଦେଖ, ପ୍ରଥମେ ଆମେ ଏକ୍ସ ବାହାର କରିବା, ତାପରେ ଆମେ ମଧ୍ୟମା ବାହାର କରିବା। ତାହେଲେ ଦେଖ, ଯଦି ମିଶେଇବାଟା କେତେ? 12, 12 8 20, 20 9 କେତେ? 29। ତାହେଲେ 29 plus x equal to କେତେ ହେଲା? 6 ପଞ୍ଚାଙ୍ଗ 30। ତାହେଲେ ଏକ୍ସ କେତେ ହେବ? 30 ମାଇନସ୍ 29 ମିନ୍ସ 1 ଆସିଲା। ତ ଏଠି ଆମର ଏକ୍ସ କେତେ ଆସିଲା? 1। ତ ଏଠି ଆମେ ଏକ୍ସ ପାଇଗଲେ କେତେ? 1। ତ ବର୍ତ୍ତମାନ ମଧ୍ୟମା ପଚାରିଛି। ମଧ୍ୟମା ମାନେ ଆମେ କ'ଣ କରିବା? ଲବ୍ଧାଙ୍କ ଗୁଡ଼ାକ ଆମେ ସାନରୁ ବଡ଼ ହିସାବରେ ଲେଖିବା। ଫାଷ୍ଟ ଆମେ ଏକ୍ସଟା ଲେଖିଦେବା 1, 1 ପରେ କ'ଣ? 5, 5 ପରେ 7 8 9, 7 8 9। ଠିକ୍ ଅଛି। ତ ବର୍ତ୍ତମାନ ମଧ୍ୟମା ମିନ୍ସ ଦେଖ, ଏଠି ଲବ୍ଧାଙ୍କ ସଂଖ୍ୟା କେତେ? 1 2 3 4 5। 5 ହେଉଛି ଗୋଟେ ଅଯୁଗ୍ମ। ଅଯୁଗ୍ମ ଥିଲେ ସୂତ୍ର ହେଉଛି କ'ଣ? ଏନ୍ ପ୍ଲସ୍ 1 ବାଇ 2 ତମ ସ୍ଥାନ। ତାହେଲେ 5 ପ୍ଲସ୍ 1 6, ତ 6 ବାଇ 2 ମିନ୍ସ ତୃତୀୟତମ ସ୍ଥାନ ଦେଖିବା ଆମେ। ତ ତୃତୀୟତମ ସ୍ଥାନରେ କ'ଣ ଅଛି? 7 ଅଛି ନା? ତାହେଲେ ଏଠି ଆମର ଆନ୍ସର ହେଉଛି ଅପସନ୍ ସି ହେବ ଆନ୍ସର। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା। ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ଓ ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟାର ମାଧ୍ୟମାନର ଅନ୍ତର। ଦେଖ, ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ମାଧ୍ୟମାନ ବାହାର କରିବା, 2 3 5 7 11। ଠିକ୍ ଅଛି। ତ ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ମାଧ୍ୟମାନ ମିନ୍ସ ଆମେ କ'ଣ କରିବା? ସବୁ ଯାକ ମିଶାଇ ଦେବା, 2 plus 3 plus 5 plus 7 plus 11 by 5 କରିବା। ତ କେତେ ଏଇଟା? 18, 18 plus 5 23, 26, 28 by 5 ରହିଲା।
ଠିକ୍ ଅଛି ନା? ତ ସେଇଭଳି ନେକ୍ସଟ ଦେଖିବା ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟାର ମାଧ୍ୟମାନ 1, 2, 3, 4, 5। ତ ଏହାର ମାଧ୍ୟମାନ କ'ଣ ହେବ? 1 plus 2 plus 3 plus 4 plus 5 by 5 ହେବ। ତ 5 4 9, 10 11 12, 13 14 15, 15 ବାଇ 5। ତ କେତେ ଆସିଲା? 3 ଆସିଲା। ତ ଆକୁ ଯଦି ଆମେ କ୍ୟାନସେଲ୍ କରିବା, 5କୁ 28ରେ କଲେ 5 ପଞ୍ଚାଙ୍ଗ 25, ତ ଏଠି ରହିଲା 3, ଦଶମିକ ପଡ଼ିଲେ ଶୂନ ହେବ, 5 ଛକ 30। ତାହେଲେ କେତେ ଆସିଲା? 5.6। ଏଇଟା କେତେ ଆସିଲା? କେତେ ଆମର 3 ଆସିଲା। ତାହେଲେ ଏଠି ଆମର ଅନ୍ତର ପଚାରିଛି, 5.6ରୁ ଆମେ ଯଦି 3 ମାଇନସ୍ କରିଦେବା ତ କେତେ ଆସିବ? 2.6। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ଡି। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 24 ଆମେ କମ୍ପ୍ଲିଟ୍ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ 25ରୁ ଷ୍ଟାର୍ଟ କରିବା। Thank you.